ଇଏ ସେ ତିନି ପୋଲିସ ଅଧିକାରୀ ଯାହାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମାଫିଆଙ୍କ ଟାର୍ଗେଟ ହେଉ କି ପ୍ରତିଶୋଧ ପାଇଁ ହତ୍ୟା, ନୂଆ ଢଙ୍ଗରେ ହତ୍ୟାକାଣ୍ଡ ଘଟୁଛି, ବଦଳୁଛି ହତ୍ୟାର ନୂଆ ଫର୍ମୁଲା। ତେବେ ବର୍ଦ୍ଧିତ ବର୍ବରତା କାହିଁକି, ଦେଖନ୍ତୁ। ବଦଳୁଛି ହତ୍ୟାର ନୂଆ ଫର୍ମୁଲା। ମାଫିଆଙ୍କ ଟାର୍ଗେଟ ହେଉ କି ପ୍ରତିଶୋଧ ପାଇଁ ହତ୍ୟା ପାଇଁ ନୂଆ ଢଙ୍ଗରେ ଘଟୁଛି ହତ୍ୟାକାଣ୍ଡ। ହରିୟାଣାର ଜଣେ ଡିଏସ୍ପିଙ୍କୁ ଡମ୍ଫର ଚଢ଼ାଇ ହତ୍ୟାର ଦିନକ ପରେ ଗୁଜରାଟ ଆନନ୍ଦ ଜିଲ୍ଲାରେ ଜଣେ କନଷ୍ଟେବଲକୁ ଟ୍ରକ୍ ଚଢ଼ାଇ ହତ୍ୟା, ଆଉ ଝାଡ଼ଖଣ୍ଡ ରାଞ୍ଚିର ତୁବଦାନା ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ଜଣେ ମହିଳା ସବ୍ ଇନ୍ସପେକ୍ଟରକୁ ପିକଅପ୍ ଭ୍ୟାନ୍ ଚଢ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମଙ୍ଗଳବାର ରାତି ପ୍ରାୟ 3ଟା ବେଳେ ରାଞ୍ଚି ତୁବଦାନା ଅଞ୍ଚଳରେ ସବ୍ ଇନ୍ସପେକ୍ଟର ସନ୍ଧ୍ୟା ଟପ୍ନୋ ପେଟ୍ରୋଲିଂ କରୁଥିଲେ। ଯାଞ୍ଚ ପାଇଁ ଗୋଟିଏ ଗାଡ଼ିକୁ ଅଟକାଇଥିଲେ, ଆଉ ଜାଣିଶୁଣି ତାଙ୍କ ଉପରେ ଏକ ପିକଅପ୍ ଭ୍ୟାନ୍ ଚଢ଼ାଇ ଦେଇଥିଲେ ଦୁର୍ବୃତ୍ତ। ତେବେ ଡ୍ରାଇଭରକୁ ଅଟକ ରଖି ଗାଡ଼ିକୁ ଜବତ କରାଯାଇଛି। ଅଟକ ବ୍ୟକ୍ତିର ଅନ୍ୟ କୌଣସି ଆପରାଧିକ ପୃଷ୍ଠଭୂମି ରହିଛି କି ନା, ଡ୍ରାଇଭର ଜଣଙ୍କ ଗାଡ଼ି ଚୋରାଚାଲାଣ ଭଳି କୌଣସି ବେଆଇନ କାର୍ଯ୍ୟରେ ଲିପ୍ତ ଥିଲେ କି ନାହିଁ, ତାର ତଦନ୍ତ ଚାଲିଥିବା ରାଞ୍ଚି ପୋଲିସ ସୁପରିଟେଣ୍ଡେଣ୍ଟ ଅଂଶୁମାନ କୁମାର କହିଛନ୍ତି।
कोई आदमी पुलिस को देख के ड्यूटी कर रहा है, उसको तुम चढ़ा के चल जाओगे तो मर्डर कैसे कराएगा वो? तो हम चाहते हैं कि स्पीडी ट्रायल हो और जल्द से जल्द कार्रवाई हो और जल्द से जल्द सजा मिले जो भी अपराधी है। जो हुआ गलत हुआ है और विभाग को भी देना चाहिए, महिला है उसको अच्छा से जानकारी दिया गया कि गाड़ी आ रहा है, उतना बैरिकेड को तोड़ के आ रहा है, तो उसको जानकारी दिया गया तो अच्छा फोर्स भेजना चाहिए ना।
इस संदर्भ में जो वाहन था उसको पुलिस ने अपनी कस्टडी में ले लिया है और जो व्यक्ति इसको गाड़ी को चला रहा था उसकी भी गिरफ्तारी हो गई है। एक अन्य व्यक्ति भी गाड़ी में मौजूद था जिसकी गिरफ्तारी के लिए पुलिस लगातार छापामारी कर रही है और इसमें हमारा प्रयास यही रहेगा कि हम लोग जल्द से जल्द इसका अनुसंधान पूरा करें, चार्जशीट करें और स्पीडी ट्रायल पे इस मामले को लेकर जल्द से जल्द अभियुक्तों की सजा कराएं।
ସେପଟେ ଗୁଜରାଟ ଅହମ୍ମଦାବାଦ ଆନନ୍ଦ ଜିଲ୍ଲାରେ ମଧ୍ୟ ସମାନ ଘଟଣା ଘଟିଛି। ହରିୟାଣା ଓ ଝାଡ଼ଖଣ୍ଡ ପରେ ଗୁଜରାଟରେ ପୋଲିସର ଜଣେ କର୍ମଚାରୀଙ୍କୁ ଟ୍ରକ୍ ଚଢ଼ାଇ ସମାନ ଢଙ୍ଗରେ ହତ୍ୟା କରାଯାଇଛି। ଚେକିଂ ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣର ସହ ମୃତ୍ୟୁର ଶିକାର ହୋଇଥିଲେ କିରଣ ସିଂ ରାଜ। କନଷ୍ଟେବଳ ଜଣକ ଆନନ୍ଦ ଜିଲ୍ଲାର ବୋରସାଦ ପୋଲିସ ଷ୍ଟେସନରେ କାର୍ଯ୍ୟ କରନ୍ତି। ବାସାଦ ବଗାଦ୍ରା ଜାତୀୟ ରାଜପଥ ନିକଟରେ ଯାଇଥିବା ବୋରସାଦ ଦାଦାବାସୀ ସର୍ଭିସ ରୋଡରେ ନାଇଟ୍ ଚେକିଂ ବେଳେ ଭୟଙ୍କର ଘଟଣା ଘଟିଛି। ରାତି ପ୍ରାୟ 1 ବେଳେ ସର୍ଭିସ ରୋଡରେ ପୋଲିସ ଚେକିଂ ଚାଲିଥିଲା। ଏହି ସମୟରେ କନଷ୍ଟେବଳ କିରଣ ରାଜ ସାମ୍ନାରୁ ଆସୁଥିବା ଗୋଟିଏ ଦ୍ରୁତଗାମୀ ଟ୍ରକ୍କୁ ଅଟକାଇବାକୁ ଚାହିଁଥିଲେ। ହେଲେ ଟ୍ରକ୍ ଡ୍ରାଇଭର ଜଣକ କିଛି ବି ଶୁଣିନଥିଲେ। ସେ ସିଧାସଳଖ କନଷ୍ଟେବଳ ରାଜଙ୍କ ଉପରେ ଟ୍ରକ୍ ମଡ଼ାଇ ଦେଇଥିଲେ। ଫଳରେ ସେ ରାସ୍ତା ଉପରେ ବେଶ କିଛି ବାଟ ଛିଟକି ପଡ଼ିଥିଲେ। ତାଙ୍କୁ ଅନ୍ୟ ପୋଲିସ କର୍ମଚାରୀମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ। ବୁଧବାର ଦିନ 10:30ରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ଆନନ୍ଦ ଜିଲ୍ଲାର ଏସ୍ପି ଅଜିତ ରାଜିଆନ କହିଛନ୍ତି, ଚେକିଂରୁ ବର୍ତ୍ତିବା ପାଇଁ ଟ୍ରକ୍ ଡ୍ରାଇଭର ଜଣକ ଏପରି କରିଛନ୍ତି। ଏଥିପାଇଁ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏହି ଘଟଣାରେ କନଷ୍ଟେବଳ ରାଜଙ୍କ ମୃତ୍ୟୁ ଘଟିଥିବା ବେଳେ ନାଇଟ୍ ଡ୍ୟୁଟିରେ ଥିବା ଆଉ ଜଣେ ହୋମଗାର୍ଡ ଆହତ ହୋଇଛନ୍ତି। ଘଟଣା ପରେ ଟ୍ରକ୍ ଡ୍ରାଇଭର ଜଣକ ଫେରାର ହୋଇଯାଇଛି। ଏବେ ଆନନ୍ଦ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ କରି ଫେରାର ଡ୍ରାଇଭରକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଟ୍ରକ୍ଟି ରାଜସ୍ଥାନର ହୋଇଥିବା ବେଳେ ଏଥିରେ ଇଣ୍ଡଷ୍ଟ୍ରିଆଲ ପାଉଡର ଲୋଡ୍ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏ ଦୁଇଟି ଘଟଣା ପୂର୍ବରୁ ହରିୟାଣାର ନୁହର ପଞ୍ଚଗାঁव ଆରାବଳି ପର୍ବତାଞ୍ଚଳରେ ଜଣେ ଡିଏସ୍ପି ସ୍ତରୀୟ ଅଧିକାରୀ ସୁରେନ୍ଦ୍ର ସିଂ ବିଷ୍ଣୋଇଙ୍କ ଉପରେ ଖଣି ମାଫିଆମାନେ ଡମ୍ଫର ଚଢ଼ାଇ ହତ୍ୟା କରିଥିଲେ। ବେଆଇନ ଭାବେ ପଥର ନେଉଥିବା ଡମ୍ଫରକୁ ଅଟକାଇବା ପାଇଁ ସୁରେନ୍ଦ୍ର ନିଜର ଟିମ୍ ସହିତ ପହଞ୍ଚିଥିଲେ। ଚଢ଼ାଉ ସମୟରେ ସେ ପଞ୍ଚଗାঁव ଗ୍ରାମ ନିକଟରେ ଏକ ଟ୍ରକ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। କାଗଜପତ୍ର ଯାଞ୍ଚ କରିବା ପାଇଁ ଏକର ନାମକ ଜଣେ ଟ୍ରକ୍ ଡ୍ରାଇଭରକୁ ଅଟକାଇବାକୁ ସଂକେତ ଦେଇଥିଲେ। କିନ୍ତୁ ଡ୍ରାଇଭର ଗାଡ଼ି ଅଟକାଇବା ବଦଳରେ ଗାଡ଼ିର ବେଗ ବଢ଼ାଇ ଡିଏସ୍ପିଙ୍କ ଉପରେ ଗାଡ଼ି ମଡ଼ାଇ ଚାଲିଯାଇଥିଲା। ସୁରେନ୍ଦ୍ର ଚାକିରିରୁ ଅବସର ନେବାର ମାତ୍ର 3 ମାସ ଆଗରୁ ଏଭଳି ମୃତ୍ୟୁର ଶିକାର ହୋଇଛନ୍ତି। ମୃତ ଡିଏସ୍ପିଙ୍କ ପରିବାରକୁ 1 କୋଟି ଟଙ୍କାର ଆର୍ଥିକ ସହାୟତା ସହିତ ପରିବାରର ଜଣକୁ ନିଯୁକ୍ତି ଦେବା ଲାଗି ଘୋଷଣା କରିଛନ୍ତି ହରିୟାଣାର ମନୋହରଲାଲ ଖଟ୍ଟର ସରକାର। ସେପଟେ ହରିୟାଣାରେ ଡିଏସ୍ପି ସୁରେନ୍ଦ୍ର ସିଂ ବିଷ୍ଣୋଇଙ୍କୁ ଡମ୍ଫର ମାଡ଼ି ହତ୍ୟା କରିଥିବା ଡ୍ରାଇଭର ଇକ୍ରାକୁ ବୁଧବାର ଏନକାଉଣ୍ଟର ପରେ ଗିରଫ କରାଯାଇଛି। ତା ଆଣ୍ଠୁରେ ଗୁଳିମାଡ଼ ହୋଇଥିବାରୁ ଏବେ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛି। ଏ ବେଆଇନ ଖଣି ଖନନରେ ସାମିଲ ଥିବା ଅନ୍ୟ ଲୋକଙ୍କୁ ମଧ୍ୟ ଧରିବାକୁ ଉଦ୍ୟମ କରୁଛି ହରିୟାଣା ପୋଲିସ। ଡିଏସ୍ପିଙ୍କ ଗନମ୍ୟାନ୍ ଓ ଡ୍ରାଇଭର ଜୀବନ ବିକଳରେ ସାଇଡ୍କୁ ଡେଇଁ ପଡ଼ିବାରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଏଭଳି ହତ୍ୟାକାଣ୍ଡ ସହ ବିଭିନ୍ନ ବେଆଇନ ଗତିବିଧିକୁ ରୋକ ଲଗାଇବାକୁ ପୋଲିସ ଆପଣେଇଥିବା ଯାଞ୍ଚ ପ୍ରକ୍ରିୟାରେ ସାମିଲ ପୋଲିସ କର୍ମଚାରୀଙ୍କୁ ଭୟଭୀତ କରିବାକୁ ଏକ ନୂଆ ଫଣ୍ଡା ବୋଲି କୁହାଯାଉଛି। କେବଳ ତିନୋଟି ଘଟଣା ନୁହେଁ, ବିଭିନ୍ନ ରାଜ୍ୟର ଦୁର୍ବୃତ୍ତମାନେ ହତ୍ୟାକାଣ୍ଡର ଭଳି ନୂଆ କୌଶଳ ଆପଣେଇଥିବାରୁ ଦୋଷୀଙ୍କୁ ତୁରନ୍ତ ଧରାଯାଇ ଦୃଷ୍ଟାନ୍ତମୂଳକ ଦଣ୍ଡ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। Bureau report, News 7।